କରୋନାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତେବେ ସ୍କୁଲ ଗୁଡ଼ିକ ଯେଉଁଭଳି ଭାବେ ବନ୍ଦ କରିଦିଆଯାଇଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି School and Mass Education Minister Samir Ranjan Das sir. କ'ଣ କହିବେ, ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି କରୋନାକୁ ନେଇ, ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ?
ହଁ, WHO ତା'ର ନିଷ୍ପତ୍ତି ନେବା ପରେ, ବିଶ୍ୱ ବିପର୍ଯ୍ୟୟ ଘୋଷଣା ହେବା ପରେ, ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ମଧ୍ୟ ତାଙ୍କର ଅନୁରୋଧ ରଖିବା ପରେ ଦେଶବାସୀଙ୍କ ପାଇଁ ଆଜି କ୍ୟାବିନେଟ୍ ବସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ରେ ଏ ସମ୍ପର୍କରେ ବିଚାର ବିମର୍ଶ କରାଯାଇ ୟାକୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ସ୍କୁଲ ଗୁଡ଼ିକ। ଖାଲି ସ୍କୁଲ ବନ୍ଦ ହେଇନି, ଅନ୍ୟାନ୍ୟ କଥା ଗୁଡ଼ିକ, ସଭା ସମିତିକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ମହାବିଦ୍ୟାଳୟ, ବିଦ୍ୟାଳୟ ଗୁଡ଼ିକ ବନ୍ଦ କରାଯାଇଛି। କରୋନା ସମ୍ପର୍କରେ ଗଣଶିକ୍ଷା ବିଭାଗ ତରଫରୁ ଆଗରୁ ଆମେ ତାଙ୍କୁ ସଚେତନ କରାଇଥିଲୁ ଏବଂ ଶିକ୍ଷକମାନେ ତାଙ୍କୁ କିପରି ଭାବରେ କାର୍ଯ୍ୟକ୍ରମକୁ ପିଲାମାନଙ୍କ ଉପରେ ନଜର ରଖିବେ କଥା କହିଥିଲୁ। ଏବଂ ଆମେ ମଧ୍ୟ ବିଭିନ୍ନ NGO ତରଫରୁ ଆମେ ଏ ଯେଉଁ ଆମେ ପେପର ସୋପ୍ ମଧ୍ୟ ଘଟଣା ହେଉଛି ବାଣ୍ଟିବାର ବ୍ୟବସ୍ଥା କରାଯାଇଥିଲା, ମାସ୍କ ବାଣ୍ଟିବାର ବ୍ୟବସ୍ଥା କରାଯାଇଥିଲା। ତେଣୁ ଆଜି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ ନିଷ୍ପତ୍ତି ହେଇଛି, କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ସ୍କୁଲ ବନ୍ଦ ହେବ, କିନ୍ତୁ ପରୀକ୍ଷା ଯେହେତୁ ଗୁଡ଼ିକ ଅଛି, ସେ ପରୀକ୍ଷା ଗୁଡ଼ିକ ହେବ। କାହିଁକିନା ଆସନ୍ତା ଏପ୍ରିଲ 3 ତାରିଖରୁ ପୁଣି ସେସନ୍ ଆରମ୍ଭ ହେବା ପାଇଁ ଯାଉଛି ଆସନ୍ତା ଶିକ୍ଷାବର୍ଷର। ତେଣୁ ପରୀକ୍ଷା ଗୁଡ଼ିକ ଯେଉଁପରି ଭାବରେ ହେବା କଥା ହେବ, କିନ୍ତୁ ସ୍କୁଲର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ହେଇଛି ଏବଂ 31 ତାରିଖ ପର୍ଯ୍ୟନ୍ତ ସ୍କୁଲମାନଙ୍କୁ ବନ୍ଦ କରାଯାଇଛି।
ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ କେବଳ ସ୍କୁଲ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ଟିଚର ମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ସ୍କୁଲ ଆସିବେ ନା ସେମାନଙ୍କ ମଧ୍ୟ ସ୍କୁଲ ବନ୍ଦ ରହିବ?
ନାଇଁ, ଯେହେତୁ ପରୀକ୍ଷା ହେବା ପାଇଁ କଥା ହେଇଛି, 18 ତାରିଖରୁ ଆପଣ ଜାଣିଛନ୍ତି ନବମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେଉଛି, ଆଉ ତାପରେ ଆପଣଙ୍କର ପଞ୍ଚମର, ଅଷ୍ଟମର ଏଇ ଯେଉଁ ପରୀକ୍ଷା ଗୁଡ଼ିକ ଆମର ଘଟଣା ହେଉଛି ହେବା ପାଇଁ ଅଛି। ଆଉ ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିନ୍ତ ଭାବରେ ସେମାନେ ସଚେତନ ଅଛନ୍ତି। ତେଣୁ ନାହିଁ, ସ୍କୁଲରେ ପିଲାମାନଙ୍କ ପାଇଁ ବନ୍ଦ କରାଯାଇଛି ଏବଂ ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେବ ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ପରୀକ୍ଷା ହେବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ନିଶ୍ଚିତ ଆସିବେ, ପରୀକ୍ଷା ପରିଚାଳନା କରିବେ।
ତେବେ ଦେଖିବାକୁ ଗଲେ ପରୀକ୍ଷା ପାଇଁ ମଧ୍ୟ ବହୁତ ମାତ୍ରାରେ ଛାତ୍ରଛାତ୍ରୀ ଆସିବାର ମଧ୍ୟ ଆଶା ନଜିର ରହିବ। ତେବେ ଦେଖିବାକୁ ଗଲେ ସେମାନଙ୍କ ପାଇଁ କିଛି precautionary measure school and mass ତରଫରୁ ନିଆଯିବ କି?
ନାଇଁ, ଆମେ ତ ଅଲରେଡ଼ି ପେପର ସପ୍ ମାଧ୍ୟମ ଠାରୁ ଆରମ୍ଭ କରି ସଚେତନ ଆରମ୍ଭ କରିଛୁ। ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିବେ, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିବେ, ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଆରମ୍ଭ ହେବ, ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ସରିବ। ଆଉ ଦିନ ଯାକ 10ଟାରୁ 4ଟା ଯେଉଁପରି ଭାବରେ ରହୁଥିଲେ, ଏକାଠି ହେଉଥିଲେ, ତେଣୁ ସେପରି ଭାବରେ ହେବ ନାହିଁ। ତେଣୁ ପରୀକ୍ଷା ପାଇଁ ଯେତିକି ସମୟ ପିଲାମାନେ ଆସିବେ, ପରୀକ୍ଷା ସରିବା ପରେ ଯିବେ। ତେଣୁ ସେପରି ଭାବରେ ସଚେତନ ତ କରାହେବା କଥା କରାହେଉଛି ଏବଂ ଯେଉଁମାନେ ପିଲାମାନେ ଥଣ୍ଡା, ଜ୍ୱର, ସର୍ଦ୍ଦି ଯେଉଁମାନଙ୍କୁ ହେଲା, ଯେଉଁଗୁଡ଼ିକ ଆମର ସିମ୍ପଟମ୍ସ କରୋନାର ଦେଖାଯାଉଛି, ସେଥିପାଇଁ ଯଦି ସେପରି ଭାବରେ ସେ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରାହେବ, ତେବେ ସେମାନଙ୍କୁ ନିଶ୍ଚିତ ପରାମର୍ଶ ରହିବ ସ୍କୁଲକୁ ନ ଆସି ପରୀକ୍ଷା ନ ଦେଇକରି ସେମାନଙ୍କୁ ଘଟଣା ଘରେ ରହିବା ପାଇଁ। ତେଣୁ ସଚେତନ ତ କରାହେବା କଥା କରାହେଉଛି, କିନ୍ତୁ ପରୀକ୍ଷାଟା ପାଇଁ ସମସ୍ୟା କିଛି ହେବ ନାହିଁ।
ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତେବେ ଯଦି ଏହାର ପ୍ରଭାବ ଅଧିକ ସମୟ ଦେଖାଯାଏ, ତେବେ ଆହୁରି ଏହାର ଯେଉଁ ସମୟସୀମା ବଢ଼ାଯିବାର କାର୍ଯ୍ୟକ୍ରମ କିଛି ଅଛି ବା ସେ ବିଷୟରେ କିଛି ଆଲୋଚନା ହୋଇଛି କି?
ନାଇଁ, ଆପଣମାନେ ମଧ୍ୟ ବାରମ୍ବାର ଆଗରୁ ସ୍କୁଲ ବନ୍ଦ ସମ୍ପର୍କରେ ପଚାରୁଥିଲେ। ଆମେ କହୁଥିଲୁ ଏ ସମ୍ପର୍କରେ କିଛି ଆବଶ୍ୟକତା ପଡ଼ିନି, ଦରକାର ପଡ଼ିନାହିଁ। ଯେତେବେଳେ WHO ଆକୁ ଘଟଣା ହେଉଛି ବିଶ୍ୱ ବିପର୍ଯ୍ୟୟ ଘୋଷଣା କଲା, କାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁପରି ଭାବରେ ଆପ୍ରୋଚ୍ ରହିଲା, ଆଉ ତେଣୁ ଆଜି ଏଇ କଥାଟା ତେଣୁ ଦରକାର ପଡ଼ିଲା। ତେଣୁ 31 ତାରିଖ ବେଳକୁ କ'ଣ ତା'ର ସିଚୁଏସନ୍ ହେଇଥିବ, ସେ ସିଚୁଏସନ୍କୁ ଦେଖିଲା ପରେ ସେ ସମୟରେ ପୁନର୍ବାର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବା କଥା ନେବେ।
ନିଶ୍ଚିତ ଭାବେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ 31 ତାରିଖ ପର୍ଯ୍ୟନ୍ତ ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ସିଚୁଏସନ୍ ଦେଖାଯିବ, ତାର ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯିବାର ସମ୍ଭାବନା ରହିବ କି ନ ରହିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।